ଏଇଟା ହେଉଛି ମଟନଟା।
ଆଜ୍ଞା।
କେତେ କିଲୋ ମଟନ କରୁଛନ୍ତି?
ଏବେ 10 ଟଙ୍କା କିଲୋ ହେଉଛି ଆଉ ନୂଆ ନୂଆ ହେଇଛି ତ।
ଏଇଟା ହେଉଛି, ଦେଖୁଛନ୍ତି, ଏଇଟା କେତେ ବଡ଼ ଆଳୁ ପିସ୍ ଆସୁଛି। ଆଉ ତା ସାଥିରେ ଆସୁଛି 1, 2, 3, ଚାରିଟା ପିସ୍ ମଟନ ଆସୁଛି। ଦେଖୁଛନ୍ତି କେତେ ବଢ଼ିଆ ବାସ୍ନା ଆସିଲାଣି। ଫାଷ୍ଟ ଖାଇଦେଉଛି, ତାପରେ କହିବି ଏଇଟା କେମିତି ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ଅଛି, ପୁରା ପରଫେକ୍ଟଲି ସିଝିଛି। ମଟନଟା ପୁରା ବଢ଼ିଆ ଭାବରେ ସିଝି ଯାଇଛି, ପରଫେକ୍ଟଲି ସିଝିଛି। ଆଉ ଏଇଟା ତା ହାଡ଼ଟା ପୁରା ବାହାରି ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ଟିକେ ମଟନ୍ ଖାଇବା ପାଇଁ, ସେ ପୁଣି 150 ଟଙ୍କାରେ। ଆପଣମାନେ କୋଉଠି ଖାଇଛନ୍ତି କି? ଯଦି ଖାଇନାହାନ୍ତି ତ ଏଇଠିକି ଆମର ଆସିଯାଆନ୍ତୁ। ତ ଆଜି ଚାଲନ୍ତୁ ଯିବା, ମଟନ୍ ଟ୍ରାଏ କରିବା ଆଉ ଦେଖିବା ତାଙ୍କର ଟେଷ୍ଟ କେମିତି ଅଛି। ଆମେ ଶୁଣିଲୁ ସେ ଟିକେ ଦେଶୀ ଷ୍ଟାଇଲରେ ବହୁତ ବନଉଛନ୍ତି। ତ ଚାଲନ୍ତୁ ଆମେ ଯିବା, ପଚାରିବା ତାଙ୍କର ରେସିପି ସେ କେମିତି କରୁଛନ୍ତି, ଆଉ ମଟନ୍ ଖାଇବା, ତା ସାଥିରେ ଭାତ ଖାଇବା, ଆଉ କ'ଣ କ'ଣ ଦଉଛନ୍ତି ଜାଣିବା। ତ ଚାଲନ୍ତୁ ଯିବା। ଆଉ ତ ଏଇଟା ହେଉଛି ତନିଷ୍କ କି ଯଦି ଆପଣମାନେ ଓମଫେଡ ଛକ ଆଡ଼ୁ ଆସୁଛନ୍ତି, ଅଛି ତନିଷ୍କ। ତନିଷ୍କର ଅପୋଜିଟ୍ ସାଇଡ୍ରେ ତାଙ୍କର ପଡ଼ୁଛି ବାବୁ ମାଟିହାଣ୍ଡି ମଟନ୍, ମାନେ ଦୂରଦର୍ଶନ ମଟନ୍ ଲେଖା ହେଇଛି। ତ ଆପଣମାନେ ଏଇଠିକି ଆସିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାଙ୍କର ବ୍ୟାକ୍ ସାଇଡ୍ରେ ଏଇଟା ହେଉଛି ବାବୁ ଭାଇଙ୍କର ମାଟିହାଣ୍ଡି ମଟନ୍। ତ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ତାଙ୍କ ଫ୍ରଣ୍ଟ ସାଇଡ୍ଟା। ତାଙ୍କ ବ୍ୟାକ୍ ସାଇଡ୍ରେ ଏଇଠି ଅଛି ଖିମଜି ଜୁଏଲାରୀ। ତ ତା ଅପୋଜିଟ୍ରେ ଅଛି ଆମର ବାବୁ ମଟନ୍ ଦୂରଦର୍ଶନ। ତ ଚାଲନ୍ତୁ ଯିବା, ଏଇଟା ହେଉଛି ତାଙ୍କର ବ୍ୟାକ୍ ସାଇଡ୍, ଦେଖିବା ମଟନ୍ କେମିତି କରିଛନ୍ତି, କ'ଣ କରିଛନ୍ତି, ଫୁଲ୍ ଜାଣିବା। ଆଉ ଏଇଟା ତାଙ୍କର ସ୍ପେଶାଲ ହେଲା କାଠ ଚୁଲିରେ ସେ ଖାସି ମାଂସ କରନ୍ତି ଆଉ ଦେଶୀ କୁକୁଡ଼ା ଝୋଳ ବି କରନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି, ପ୍ରୋସେସ୍ ଜାଣିବା, କ'ଣ କରିବା।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ବ୍ୟାକ୍ ସାଇଡ଼୍ରେ ଆସୁଛନ୍ତି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଏଣ୍ଟ୍ରିଟା। ଏମିତି ସବୁ ଚେୟାର ପଡ଼ିଛି। ଆଉ ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ରୁ ଆସୁଛନ୍ତି, ଏମିତି ତାଙ୍କର ବ୍ୟାନର ଲାଗିଛି ବାବୁ ମାଟିହାଣ୍ଡି ମଟନ୍। ଆଉ ଦୂରଦର୍ଶନ ପାଖରେ ତାଙ୍କ ସେଣ୍ଟରଟା ଥିଲା, ତ ସେଇଥିପାଇଁ ଦୂରଦର୍ଶନ ମଟନ୍। ତ ଏଇଟା ତାଙ୍କର ଫ୍ରଣ୍ଟ ସାଇଡ଼୍ ଏଣ୍ଟ୍ରି, ଏମିତି ଚେୟାର ପଡ଼ିଛି। ଆଉ ଏଇଟା ହେଉଛି ତାଙ୍କ ହୋଟେଲ। ଅଲରେଡ଼ି ତାଙ୍କର ସବୁ ଆଇଟମ୍ ପ୍ରିପାରେସନ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇବା ଆମେ ମଟନ୍, ତାଙ୍କୁ ଅର୍ଡ଼ର ଦେବା।
ଏଇଟା ହେଉଛି ମଟନଟା।
ଆଜ୍ଞା।
କେତେ କିଲୋ ମଟନ୍ କରୁଛନ୍ତି?
ଏବେ 10 ଟଙ୍କା କିଲୋ ହେଉଛି ଆଉ ନୂଆ ନୂଆ ହେଇଛି ତ।
ହଁ।
ମାସ ହେଲା।
ପିସ୍ ବି ବଢ଼ିଆ ହେଇଛି ଆଉ ଝୋଳ ବି ବଢ଼ିଆ ହେଇଛି ଆଉ ସେଥିରେ ଚର୍ବି ବି ଅଛି। ତ ଓଭରାଲି ଭଲ ହିଁ ଦେଖାହେଉଛି।
ଆଚ୍ଛା, ମଟନ୍ ବ୍ୟତୀତ ଆଉ କ'ଣ ଅଛି ଆମକୁ ଟିକେ ଦେଖେଇଦେବେ?
ମୋର ସାଧା ଅଛି, ଦେଶୀ ଚିକେନଟା ହେଇନି ଆଜି।
ଏଇଟା ମଉସା କ'ଣ?
ଏଟା କଦଳୀ ଆଳୁ କଦଳୀ ଭଜା।
ଭଜା ହଉଛି ଏବେ?
ହଁ, ଏଟା ମସଲା ପଡ଼ିକି ମାନେ ଫ୍ରାଏ ହେଇକି ରୋଷେଇ ଟେବୁଲ।
ଆଚ୍ଛା।
କଷ୍ଟମର ପାଇଁ ସାର୍।
ଆଚ୍ଛା, ହଁ, ମାନେ ଭେଜ୍ କମାଇ?
ହଁ, ଭେଜ।
ଟିକେ ଟିକେ ଦେଖେଇଦେବେ।
ଏଇଟା ଉଷୁନା ଭାତ।
ଆଚ୍ଛା, ହଁ, ଉଷୁନା ଭାତଟା ଏଇଟା। ତାପରେ ଏଇଟା ହେଉଛି ଡାଲି।
ଡାଲି।
ହଁ, ତାପରେ
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଏଇଟା ବଡ଼ି ଚୁରା।
ବଡ଼ି ଚୁରା, ବଡ଼ି ଚୁରା।
ସାଲାଡ଼।
ସାଲାଡ଼, ଦହି ସାଲାଡ଼ଟା ଏଇଟା ଆମର।
ଦହି, କାକୁଡ଼ି, ଗାଜର, ଟମାଟୋ, ପିଆଜ।
ନାଇଁ, ଏଇଟା କ'ଣ ଆମର?
ଆଳୁ ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ହଁ।
ଏଇଟା ବନ୍ଧାକୋବି ଆଳୁ ତରକାରୀ ଆଉ।
ଏଇଟା କ'ଣ କହିଲେ?
ବନ୍ଧାକୋବି ଆଳୁ ତରକାରୀ।
ବନ୍ଧାକୋବି ଆଳୁ, ହଁ।
ଏଇଟା ମାଛ ଆଉ।
ଏଇଟା ମାଛ ଝୋଳଟା ଆମର। ଆଚ୍ଛା, ଆପଣଙ୍କ ନାଁଟା କହିଦେବେ?
ବାବୁ।
ଆଚ୍ଛା, ଆମର ଏଠି ଆଇଟମ୍ ଟୋଟାଲ କେତେଟା କରାହଉଛି?
ସାଧାରେ ଛଅଟା ଆଇଟମ୍ ଦିଆହେଉଛି।
ଆଉ ନନଭେଜରେ କ'ଣ କ'ଣ କରୁଛନ୍ତି?
ମଟନ୍, ଚିକେନ, ଦେଶୀ ଚିକେନ, ଚିଙ୍ଗୁଡ଼ି।
ତ ଆଜି ଆମର ଖାଲି ମାଛକୁ ମଟନ୍ ହେଇଛି।
ମାଛ। ମାଛ ମଟନ୍ ଖାଲି ହେଇଛି।
ଚିଙ୍ଗୁଡ଼ି ବି ହଉଛି?
ହୁଁ।
ଆଉ ପ୍ଲେଟଟା କେତେ ରହୁଛି?
ଚିଙ୍ଗୁଡ଼ି ମିଲ୍ଟା ରହୁଛି, ଛଅ ପିସ୍ ଚିଙ୍ଗୁଡ଼ି ରହୁଛି, ଭାତ, ସାଲାଡ଼, ଡାଲି, ଭଜା, ₹200।
ଆଚ୍ଛା, ଆମର ମଟନଟା କେତେ ରହୁଛି?
ମଟନ୍ ଫୁଲଟା 200, ହାଫ୍ଟା 150।
ମଟନଟା ଆମର 150 ରହୁଛି?
ମଟନ୍ ହାଫ୍ ମିଲ୍ଟା 150, ମଟନ୍ ଭାତ ସାଲାଡ଼।
କେତେଟା ପିସ୍ ଆସୁଛି 150?
ଚାରି ପିସ୍।
ଚାରି ପିସ୍ ଅଛି।
ଆଚ୍ଛା, ଏଇଟା ଖୋଲୁଛନ୍ତି କେତେବେଳେ ହୋଟେଲ ଖୋଲୁଛନ୍ତି?
ଆରମ୍ଭ ତ ହେଉଛି 11:30 ବେଳୁ, ରୋଷେଇ ହେଉଛି 6ଟାରୁ।
6ଟାରୁ ଷ୍ଟାର୍ଟ କରୁଛ?
ରୋଷେଇ 6ଟାରୁ।
ଆଚ୍ଛା, ଏ ଜାଗାର ଟିକେ ଲୋକେସନ୍ କହିଦେବେ ଆମକୁ।
ଏଇଟା ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ସାଇଡ଼୍ରେ, କନିଷ୍କା ଫଣ୍ଡ ଆଉ।
ସାଇଡ୍। ହଁ, ଦୋକାନ ନାଁ କ'ଣ ଦେଇଛନ୍ତି?
ମୋର ଦୂରଦର୍ଶନ ପାଖରେ ଦୋକାନ, ମଟନ ଦୋକାନ ଥିଲା, ସେଇ ହିସାବରେ ଦୂର। ହଁ।
ଦୂରଦର୍ଶନ ସେପଟେ ଥିଲା?
ହଁ।
ସେଇଥିପାଇଁ।
ଏ ଭଙ୍ଗା ହେଇଗଲା, ଏଠି ଆସି କରିଛି ଆଉ ସେଇ ହିସାବରେ ଦିଆଯାଇଛି ଆଉ।
ଦୂରଦର୍ଶନ ମଟନ।
ହୁଁ।
ଆଚ୍ଛା, ମଟନଟା କେମିତି ଆଣୁଛନ୍ତି ଭାଇ?
ମଟନ ନିଜେ ଯାଉଛି, ଠିଆ ହେଉଛି, ନିଜେ କାଟିକି ନେଇକି ଯାଉଛି।
ଏଇଟା ଆପଣ
ତେଣୁ ହାଫ୍ ଚାରି ପିସ୍ ଦିଆହବ।
ବାସ୍ନା ବଢ଼ିଆ ଆସୁଛି।
ସେ ଆମକୁ ଗୋଟେ ଛୋଟ ବେଲାରେ ମଟନ୍ ଦେଉଛନ୍ତି। ସେଥିରେ 4 ପିସ୍ ମଟନ୍ ଆସୁଛି, ଗୋଟେ ପିସ୍ ବଡ଼ ଆଳୁ ଆସୁଛି, ଆଉ ତା ସାଥିରେ ଝୋଳ, ଆଉ ତା ସାଥିରେ ଆସୁଛି ଆମର ଚର୍ବି।
ଖଣ୍ଡ ଦଉଛି।
ଆଉ
ଡାଲି।
ଏଇଟା ଏବେ ଆମର ଆସିଲା ହାରି ଭାତ, ତାପରେ ଡାଲି, ତାପରେ କିଛି ଭଜା ଆସିଲା ହାରି। ସେଥିରେ ଦହି ସାଲାଡ଼ ବି ଆସୁଛି। ତାପରେ କିଛି ଆଳୁ ଚଟଣି, ତାପରେ ଏଇଟା ଆମର ବଡ଼ି ଚୁରା। ତ ଆମର ଏବେ ମଟନ୍ ଆଉ ଭାତ ଆସିଲା ହାରି। ଚାଲନ୍ତୁ ଆମେ ଏବେ ଟ୍ରାଏ କରିବା ଆଉ ଦେଖିବା ବାବୁ ଭାଇଙ୍କର ମଟନ୍, ମାଟି ହାଣ୍ଡି ମଟନ୍ଟା କେମିତି ଲାଗୁଛି। ତ ଦେଖୁଛନ୍ତି, ଏଇଟା ହେଉଛି ମଟନ୍ଟା, ବଢ଼ିଆ ତ ବାସ୍ନା ଆସୁଛି, ଗରମ ଅଛି। ଆଉ ତା ସାଥିରେ ଆମର ଆସିଛି ଭାତ, ଏଇଟା ଭେଣ୍ଡି ଆଳୁ ଭଜା, ବଡ଼ି ଚୁରା, ଆଉ ଏଇଟା ଆମର ଦହି ସାଲାଡ଼, ଆଳୁ ଚଟଣି, କୋବି ଆଳୁ ଗୋଟେ ମସଲା ହେଇଛି। ଆଉ ତ ଏବେ ମଟନଟା ଗରମ ଅଛି, ଟିକେ ଥଣ୍ଡା ହେଲେ ମୁଁ ଖାଇଲେ ଆପଣମାନଙ୍କୁ କହିବି ଏଇଟା କେମିତି ଲାଗୁଛି। ତା ହେଉଛି ଦେଖୁଛନ୍ତି, ଏଇଟା କେତେ ବଡ଼ ଆଳୁ ପିସ୍ ଆସୁଛି, ଆଉ ତା ସାଥିରେ ଆସୁଛି 1, 2, 3, ଚାରିଟା ପିସ୍ ମଟନ୍ ଆସୁଛି। ଏଇଟା ଦେଖନ୍ତୁ ଚର୍ବିଟା। ତ ଚାଲନ୍ତୁ ଏବେ ଟିକେ ଢାଳିକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଦେଖୁଛନ୍ତି କେତେ ବଢ଼ିଆ ବାସ୍ନା ଆସିଲାଣି। ଫାଷ୍ଟ ଖାଇଦେଉଛି, ତାପରେ କହିବି ଏଇଟା କେମିତି ଲାଗୁଛି। ଝୋଳଟା ବଢ଼ିଆ ହେଇଛି। ଆଉ ଗୋଟେ ମଟନ୍ ପିସ୍ଟା ଆମେ ଖାଇବା, ଦେଖିବା ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ଅଛି, ପୁରା ପରଫେକ୍ଟଲି ସିଝିଛି। ମଟନଟା ପୁରା ପରଫେକ୍ଟଲି ସିଝିଛି ଆଉ ବଢ଼ିଆ ବି ଲାଗୁଛି। ଏଇଠି ଦେଖିଲେ ସିନା କହିବି। ତ ଦେଖନ୍ତୁ ମଟନଟା କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ହେଲା, ଦେଖନ୍ତୁ ମଟନଟା ପୁରା କେତେ ବଢ଼ିଆ ଭାବରେ ସିଝି ଯାଇଛି, ପରଫେକ୍ଟଲି ସିଝିଛି। ଆଉ ଏଇଟା ତା ହାଡ଼ଟା ପୁରା ବାହାରି ପଡ଼ିଲା। ଭଲ ହେଇଛି, ଓଭରଅଲ୍ ବଢ଼ିଆ ହେଇଛି। ଏଇଟା ଟିକେ ଟେଷ୍ଟ କରିବା ଆଳୁ ଚଟଣିଟା ଭଲ ହେଇଛି। ବଡ଼ି ଚୁରା ସେତେ ବି ଭଲ ହେଇନି, ବଟ୍ ଆଳୁଟା ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ମଟନଟା ତ ପୁରା ବୋବାଲ ହେଇଛି କଷ, ମାନେ ଆଉ କହନି, ପୁରା ପରଫେକ୍ଟ ସିଝିଛି। ଆଉ ଝୋଳ ବି ବଢ଼ିଆ ହେଇଛି। ଆଉ କାଠ ଚୁଲାରେ ତ ୟୁଜ୍ ହେଇଛି, ମାନେ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟ ହେଇଥିବ। ତ ଆପଣମାନେ ଯଦି ବି ଖାଇବାକୁ ଚାହୁଁଛନ୍ତି, ₹150ରେ ବଢ଼ିଆ ମଟନ୍ ମିଳୁଛି ଏଇଠି ଆମର ବାବୁ ଭାଇଙ୍କର ମଟନ୍, ମାଟିହାଣ୍ଡି ମଟନ୍। ତ କେବେ ଆସନ୍ତୁ ଆଉ ₹150ରେ ଟ୍ରାଏ କରନ୍ତୁ ଏଠି ତାଙ୍କର ସ୍ପେଶାଲ ମଟନ୍। ତ ଇଏ ହେଉଛନ୍ତି ଆମ ସାଙ୍ଗ, ଆମ ସାଥିରେ ଆସିଛନ୍ତି ଆଜି ଖାଇବା ପାଇଁ। ଆଚ୍ଛା, ତାଙ୍କର କାଠ ଚୁଲିରେ କରିଛନ୍ତି ମଟନଟା, ତ କେମିତି ଲାଗୁଛି ଟିକେ ଆମ ଭିଉର୍ସ ମାନଙ୍କୁ କହିଦେଲ।
ମଟନ୍ ଅଥେଣ୍ଟିକ୍ ଅଛି। ଦେନ୍ ଆମର ଦେଶୀ ଷ୍ଟାଇଲ୍ କୁକିଂ ଭଳି ଜଣାପଡ଼ୁଛି। ଅଏଲ୍ କମ୍ ଆଣ୍ଡ ଦେଖିବାକୁ ଗଲେ ଯେମିତି ଆମର କାଠ ଯେମିତି ଗଲେ ଗୋଟେ ଥାଏ ଗୋଟେ ଦେଶୀର ଗୋଟେ ସ୍ମେଲ୍ ଥାଏ।
ମାନେ ଦେଶୀ।
ଏଇ ସ୍ମେଲ୍ଟା ବି ଆସୁଛି। ଲାଇକ୍ ଯେମିତି ଆମର କିଛି କୋଇଲାରେ କିଛି ରୋଷେଇ କଲେ ସ୍ମେଲ୍ଟା ଆସେ, ଦେଶୀ ସ୍ମେଲ୍ଟା ଆସୁଛି। ପିଓର ଦେଶୀ, ହେଲ୍ଦି ବି ଅଛି, ଯେଉଁଟାକି ମାନେ ଓଭରଅଲ୍ ଦେଖିବାକୁ ଗଲେ ଦେହ ପାଇଁ ଭଲ, ଖାଇବା ପାଇଁ ଭଲ, ଭ୍ୟାଲ୍ୟୁ ଫର୍ ମନି ବେଷ୍ଟ।
ଠିକ ଠାକ ଅଛି ଆଉ।
ଅଛି, ଠିକ୍ ଠାକ୍ ଅଛି। ମଟନ୍ ବି ଭଲ ଅଛି, ଦେଖିଦିଅ। ୱେଲ୍ ପିସ୍ ଭଲ ଅଛି, ସିଝିଛି ବି ଠିକ୍ ସେ।
ବଢିଆ ହେଇଛି ଆଉ।
ହଁ।
ଟିକେ ଗାଁ ଗାଁ ଫିଲ୍ ଆସୁଛି କି ଖାଇଲେ?
ହଁ।
ଚୁଲିରେ ଯେମିତି ହୁଏ।
ପିଓର ଦେଶୀ ଫିଲ୍ ଆସୁଛି।